ପତ୍ନୀଙ୍କ ପାଇଁ ହିନ୍ଦୁ ହେବାକୁ ପ୍ରସ୍ତୁତ ଥିଲେ ଶାହରୁଖ। ଗୌରୀଙ୍କୁ ବିବାହ କରିବା ପାଇଁ ନେଇଥିଲେ ନିଷ୍ପତ୍ତି। ଶାହରୁଖ ବଦଳରେ ଅଭିନବ ହେବାକୁ ଥିଲେ ରାଜି। ବହୁତ କମ୍ ବୟସରୁ ବାପା ମାଙ୍କୁ ହରାଇଥିବା ଶାହରୁଖଙ୍କ ପାଇଁ ପତ୍ନୀ ଗୌରୀ ଖାନ ଉଭୟ ବାପା ଓ ମାଙ୍କ ପ୍ରେମ ଦେଇଛନ୍ତି ବୋଲି ଅନେକ ଥର ସାକ୍ଷାତକାରରେ କହିଛନ୍ତି କିଙ୍ଗ ଖାନ। କର୍ମ ବ୍ୟସ୍ତତା ଭିତରେ ପରିବାରକୁ କ୍ୱାଲିଟି ସମୟ ଦେଇ ଜଣେ ପରଫେକ୍ଟ ଫ୍ୟାମିଲି ମ୍ୟାନର ଉଦାହରଣ ହୋଇପାରିଛନ୍ତି ଶାହରୁଖ। ବଲିଉଡର କିଙ୍ଗ ଖାନ ଶାହରୁଖ ଖାନ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ହେଉଛନ୍ତି ବାଦଶାହ। ତାଙ୍କର କ୍ରେଜ୍ କାହିଁରେ କେତେ। ବହୁ ବର୍ଷ ଧରି ବଲିଉଡରେ ଶାହରୁଖଙ୍କର ରହିଛି ଦବଦବା। ସେ ବି ଟାଉନରେ ଯେତିକି ଫେମସ୍, ନିଜ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ସେତିକି ସକ୍ରିୟ। ଶାହରୁଖ ଓ ତାଙ୍କ ପତ୍ନୀ ଗୌରୀ ଖାନ ହେଉଛନ୍ତି ବଲିଉଡର ପାୱାର କପଲ। ଦେଶ ବିଦେଶରେ ଶାହରୁଖଙ୍କ ନାଁ କ୍ରେଜ୍ ଥିବାବେଳେ ଏହି ନାଁକୁ କିନ୍ତୁ ବଦଳାଇବାକୁ ଚାହୁଁଥିଲେ ପତ୍ନୀ ଗୌରୀ। 3 ଦଶକ ପୂର୍ବରୁ ଶାହରୁଖ ଓ ଗୌରୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ଏହି ବିବାହକୁ ନେଇ ଖୁସି ନଥିଲେ ଗୌରୀଙ୍କ ବାପା ମା। ଶାହରୁଖଙ୍କ ସହ ତାଙ୍କ ବିବାହ ହେଉ ବୋଲି ସେମାନେ ରାଜି ନଥିଲେ। 1948 ମସିହାରେ ପ୍ରଥମ ଥର ପାଇଁ ଗୌରୀଙ୍କୁ ଦେଖିଥିଲେ ଶାହରୁଖ। ତେବେ ପ୍ରଥମ ଦେଖାରେ ହିଁ ସେ ଗୌରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଉଭୟ ପରସ୍ପର ସହ 6 ବର୍ଷ ଡେଟିଂ କରିବା ପରେ ବିବାହ କରିଥିଲେ। ତେବେ ବିବାହ କରିବା ଉଭୟଙ୍କ ପାଇଁ ଏତେ ସହଜ ନଥିଲା। ଉଭୟ ଭିନ୍ନ ଧର୍ମର ହୋଇଥିବାରୁ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏନେଇ ଖୋଦ୍ ଏକ ସାକ୍ଷାତକାରରେ ଖୁଲାସା କରିଥିଲେ ଗୌରୀ ଖାନ। ଶାହରୁଖ ଖାନ ମୁସଲିମ ଧର୍ମର ହୋଇଥିବା ବେଳେ ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜ କ୍ୟାରିୟର କରିବାକୁ ଚାହୁଁଥିଲେ। ଏହା ଗୌରୀଙ୍କ ବାପା ମାଙ୍କୁ ପସନ୍ଦ ନଥିଲା। ସେ ତାଙ୍କୁ ଗ୍ରହଣ କରିବାକୁ ରାଜି ନଥିଲେ। ଏଭଳି ସ୍ଥିତିରେ ଶାହରୁଖଙ୍କ ନାଁ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ ଗୌରୀ। ତାଙ୍କ ନାଁ ବଦଳାଇ ଅଭିନବ ରଖିବାକୁ ଗୌରୀ ଚାହିଁଥିଲେ। ତେବେ ମିଡିଆ ରିପୋର୍ଟ ଅନୁସାରେ ଗୌରୀଙ୍କୁ ପାଇବା ପାଇଁ ନିଜର ଧର୍ମ ବଦଳାଇବାକୁ ମଧ୍ୟ ରାଜି ହୋଇଥିଲେ କିଙ୍ଗ ଖାନ। ତେବେ ଧର୍ମ ନ ବଦଳାଇ କେବଳ ନାମ ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ ଉଭୟ। ଶାହରୁଖ ଖାନ ବଦଳରେ ଅଭିନବ ରଖିବା ଦ୍ୱାରା ଶାହରୁଖ ଜଣେ ହିନ୍ଦୁ ବୋଲି ତାଙ୍କ ପରିବାର ବିଶ୍ୱାସ କରିବେ, ଏହା ଗୌରୀ ଆଶା କରିଥିଲେ। କିନ୍ତୁ ପରେ ସେ ନିଜର ଏହି ନିଷ୍ପତ୍ତିକୁ ବଦଳାଇ ନେଇଥିଲେ। ସୌଭାଗ୍ୟବଶତଃ ଅନେକ ଅରାଜି ମଧ୍ୟରେ ପୁଣି ରାଜି ହୋଇଥିଲେ ଗୌରୀଙ୍କ ପରିବାର। ଗୌରୀ ଓ ଶାହରୁଖ ଖାନ ଥରେ ନୁହେଁ, 3 ଥର ବିବାହ କରିଛନ୍ତି। ଶାହରୁଖ ଓ ଗୌରୀ ପ୍ରଥମେ କୋର୍ଟ ମ୍ୟାରେଜ କରିଥିଲେ। ଏହାପରେ 1991 ଅଗଷ୍ଟ 26ରେ ଉଭୟ ମୁସଲିମ ଧର୍ମ ଅନୁଯାୟୀ ନିକାହ ପଡ଼ିଥିଲେ। ପରେ ସେହି ବର୍ଷ ଅକ୍ଟୋବର 25 ତାରିଖରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲେ ବଲିଉଡର ଏହି ଦମଦାର ଦମ୍ପତି। Bureau report, ରାଇଜିଙ୍ଗ Odisha.